ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଉପରେ କଥା ହେବା। ଦେଖିବା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ସବୁକିଛି ଜିନିଷ ଜାଣିପାରିବେ। ଫିମ୍ପି ଯେଉଁଟା ଆପଣଙ୍କର ଫିଡ଼ର ଉପରେ ଲାଗିକି ରହୁଛି, ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରି ଯଦି ଫିମ୍ପି ଆପଣଙ୍କର ଲାଗିକି ରହୁଛି ଫିଡ଼ରରେ, ଏହାକୁ ସଫା କରନ୍ତୁ। ନହେଲେ ଯଦି ଆପଣ ସଫା ନ କରିବେ, ତାହେଲେ ତାରି ଉପରେ ଯେତେବେଳେ ଦାନା ଦିଆହେଉଛି, ସେ ଫିମ୍ପି ଗୁଡ଼ା ପୁଣି ତଳକୁ ପଡ଼ୁଛନ୍ତି। ସେ ଯେଉଁ ଦାନାଟାକୁ ଖାଉଛନ୍ତି ବାର୍ଡ଼, ସେ ବାର୍ଡ଼ ସେ ଦାନାକୁ ଖାଇଲେ ନିଶ୍ଚିନ୍ତ ଡାଇଜେସନ୍ ଠିକ୍ ହେବନି, ଝାଡ଼ା ହେବ। ଝାଡ଼ାରେ ଯେଉଁଟା ଦାନା ଆସିବ, ଆପଣ ପ୍ରୋବାୟୋଟିକ୍ ଲଗାଉଛନ୍ତି, ସବୁ ପ୍ରକାର ମେଡ଼ିସିନ ଲଗାଉଛନ୍ତି, କିନ୍ତୁ ଆପଣଙ୍କର ଫିଡ଼ରକୁ ଆପଣ ସଫା କରୁନଥିବେ। ଏଇ ଜିନିଷଟା, ଏଇଟା ଗୋଟେ ମୁଖ୍ୟ ଜିନିଷ। ମୁଁ ଭାବିଲି କି ଆପଣଙ୍କୁ ଏଇ ଜିନିଷଟା ଭିଡ଼ିଓ କରିକି ଜଣାଇଦେବି ବୋଲି। ନିହାତି 2-3 ଦିନରେ ଥରେ ଲେଖା କପଡ଼ା ମାରିଦେଲେ ଏତେ ବେଶୀ ବସିବନି। ନହେଲେ ଯଦି ବସିଛି ତ ଆକୁ ଆପଣ ଯଥାଶୀଘ୍ର ସଫା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର FCR maintain ହେବ। ଦେଖନ୍ତୁ, ଆମର କେଉଁପରି ଭାବରେ ସଫା ଚାଲିଛି। ତା ଉପର ଗୁଡ଼ାକୁ ଆମେ ସବୁ କପଡ଼ା ମାରିକି ସଫା କରିଦେଉଛୁ। ଫିଡ଼ରକୁ ପ୍ରଥମେ ଖୋଲୁଛୁ, ତା ଉପରଟାକୁ ବାହାରକୁ ନେଇ ଆସୁଛୁ। ବାହାରକୁ ଆଣିକି ପୁରା କପଡ଼ା ମାରି ପୁରା କ୍ଲିନ୍ କରିଦେଉଛୁ। ଦେଖନ୍ତୁ, ପୁରା ନୂଆ ଭଳି ପୁରା ଦେଖାଯାଉଥିବ। ଏ ଜିନିଷଟା ଆମେ ବି ଭୁଲ କରିଥିଲୁ। 2-3 ଦିନ ଯଦି ଥରେ ଆପଣ ସଫା କରିଦେବେ, ତାହେଲେ ଏତେ ଲାଗିବନି। ସବୁ ତାରି ଭିତରେ ଝଡ଼ିକି ପଡ଼ିଗଲେ କିଛି ଅସୁବିଧା ନାହିଁ। ଦାନାରେ ଯେଉଁ ଅଏଲ୍ ଅଂଶଟା ରହୁଛି, ସେ ଅଏଲ୍ଟା ଉପରେ ଲାଗିକି ରହୁଛି, ପୁରା ଫିମ୍ପି କ୍ରିଏଟ୍ ହେଇଯାଉଛି। ମୁଁ ଆପଣଙ୍କୁ ଦେଖେଇଲି, ଆଉ କିଛିଟା ଫିଡ଼ର ମଧ୍ୟ ଦେଖାଉଛି, ଦେଖିପାରୁଥିବେ। ପୁରା ହ୍ୱାଇଟ୍ କଲର୍ ବସିଯାଉଛି। ଆରି ଉପରେ ଦାନା ଦିଆ ଚାଲିଛି। ଏହିପରି ଭାବରେ ସଫା କରନ୍ତୁ। ଆମର ବର୍ତ୍ତମାନ ସଫା ଚାଲିଛି। ଏଇଟା ଆପଣ ଯେତେବେଳେ ସଫା କରୁଥିବେ, ଦେଖୁଥିବେ ଯେମିତି ଦାନା ଭିତରେ ଯେମିତି ଉଡ଼ିକି ନ ପଡ଼ିବ, ଟିକେ ଦୂରେଇକି ସଫା କରିବେ। ପୁରା ଫିମ୍ପି କ୍ରିଏଟ୍ କରିଦେଉଛି ପୁରା, ସେ ଯେଉଁ ଉପରେ ଲାଗିକି ରହୁଛି ଅଏଲ୍ ଅଂଶଟା। ଆପଣ ଯଦି ସଫା କରୁଥିବେ ତ ବହୁତ ଭଲ କଥା, ଯଦି ନ କରୁଥିବେ ତାହେଲେ ଆଜି ହିଁ ସଫା କରନ୍ତୁ। ଫିଡ଼ର ଉପରେ ଯେତେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ ସେତେ ଭଲ। ଆମର କେଉଁପରି ଭାବରେ ଦେଖନ୍ତୁ ସଫା ହେଇଯାଇଛି, ପୁରା ଚକାଚକ ନୂଆ ଭଳି ଦେଖାଯାଉଛି। ଆମେ ଏହି ଭୁଲଟାକୁ କରୁଥିଲୁ। ଏ ଭୁଲଟାକୁ ଆପଣମାନେ ପୁନରାବୃତ୍ତି ନ କରନ୍ତୁ ବୋଲି ମୁଁ ଆପଣଙ୍କୁ ସେଥିପାଇଁ ଭିଡ଼ିଓ ମାଧ୍ୟମରେ ଜଣାଇଦେଲି। ମୁଁ ଯେକୌଣସି ଜିନିଷ କରୁଛି କି ଯାହା ବି ୟୁଜ୍ କରୁଛି କି କ'ଣ ମେଡ଼ିସିନ ଦେଉଛି, ମୁଁ ଆପଣଙ୍କୁ ସବୁ କଥା ଜଣାଉଛି। ଭିଡ଼ିଓ ଯଦି ଦେଖୁଥିବେ, ଜାଣିପାରୁଥିବେ ନିଶ୍ଚିନ୍ତ। ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରେ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ମୁଁ ଭିଡ଼ିଓ ଅପଲୋଡ଼ କଲି ବୋଲି ଆପଣଙ୍କୁ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ।
ଆଜି ମୁଁ ରହୁଛି। କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ବାର୍ଡ଼ କିପରି ଅଛନ୍ତି, ନୂଆ ଫାର୍ମ ବିଷୟରେ ଭିଡ଼ିଓ ବନାଇବା, ସବୁକିଛି ଜାଣିପାରିବା। ଧନ୍ୟବାଦ। ଜୟ ଜଗନ୍ନାଥ।